ପିଆଜ ଆଳୁ କାଟିକି କଡ଼େଇ ବସେଇଦେଲି। ତେଲ ଗରମ ହେଇସାରିଲା ପରେ ଫୁଟଣ, ଅଦା, ପିଆଜ, ଭୃସଙ୍ଗ ପତ୍ର ଦେଇକି ଟିକେ ସମୟ ଭାଜିଦେଲି। ତାପରେ ଆଳୁ ଆଉ ଟମାଟୋ ଦେଇକି ତା ଦେହରେ ଆଡ଼୍ କରିଥିଲି ଲୁଣ ଆଉ ହଳଦୀ। ଆଳୁ ନରମ ହେଇସାରିଲା ପରେ ତା ଦେହରେ ବାଦାମ ମିଶାଇ ଦେଇଥିଲି ଆଉ ଧୁଆ ଚୁଡ଼ାକୁ ବି ମିଶାଇ ଦେଇଥିଲି। ଆକୁ କୁହନ୍ତି ଚୁଡ଼ା ସନ୍ତୁଳା କିମ୍ବା ବାହାର ଷ୍ଟେଟ୍ରେ ଆକୁ କୁହନ୍ତି ପୋହା। ଚୁଡ଼ା ସନ୍ତୁଳା ଆମର ଏବେ ରେଡ଼ି ହେଇଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ଆଜି ଫ୍ରୁଟ୍ ଜୁସ୍ ବନଉ ବନଉ ସବୁ ଫଳର ଉପକାରିତା ବତେଇବି। କଦଳୀ। କଦଳୀରେ ଭିଟାମିନ୍ ବି6 ଅଛି, ଯେଉଁଟା ଆମର ହାର୍ଟ ହେଲ୍ଥକୁ ଭଲ ରଖିଥାଏ, ତା ସହ କିଡ଼ନୀକୁ ବି। ସେଥିପାଇଁ କନଷ୍ଟିପେସନରୁ ମୁକ୍ତ ପାଇଥାଉ। ପତଳା ଯଦି ହେବାକୁ ଚାହୁଁଛନ୍ତି, ତାହେଲେ ବି କଦଳୀ ଖାଇପାରିବେ। ଆଉ ଜାଣିଛନ୍ତି, କଦଳୀ ବ୍ରେନ୍ ଡେଭଲପମେଣ୍ଟରେ ବି ସାହାଯ୍ୟ କରିଥାଏ। ସେଥିପାଇଁ ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କୁ କଦଳୀ ଖାଇବାକୁ ଡକ୍ଟର କୁହନ୍ତି। ଅନାର। ଅନାରଟା ହେମୋଗ୍ଲୋବିନ୍ କମ୍ ଥିବା ଲୋକଙ୍କୁ, କୋଲେଷ୍ଟ୍ରଲ୍ କିମ୍ବା ପ୍ରେଗନେଣ୍ଟ ସ୍ତ୍ରୀଙ୍କୁ ବେଶୀ ଖାଇବା କଥା, କାରଣ ଏଥିରେ ବହୁତ ଆଣ୍ଟିଅକ୍ସିଡେଣ୍ଟ ଆଉ ଆଇରନ୍ ଅଛି, ଯେଉଁଟା ଆମର ବ୍ଲଡ଼ରେ ଅକ୍ସିଜେନ୍ ଲେଭେଲକୁ ପମ୍ପ କରିଥାଏ। କମଳାରେ ତ ଆପଣମାନେ ଜାଣିଛନ୍ତି ଭରପୁର ଭିଟାମିନ୍ ସି ଅଛି, ଯାହାଦ୍ୱାରା ଆମର ସ୍କିନ୍ ବହୁତ ଭଲ ରହେ ଆଉ ତା ସହ କେଶ ବୃଦ୍ଧି କରିଥାଏ ଆଉ ଚୁଟି ଝଡ଼ିବାରୁ ମୁକ୍ତି ମିଳିଥାଏ। A apple a day keeps doctor away. ସେଉରେ ସବୁ ଆପଣଙ୍କୁ ମିଳିଥାଏ, ଯେମିତିକି nutrients, vitamin C, antioxidants, fibre, ଯେଉଁଟା ଆମର ହଜମ କରାଇବାରେ, ମସ୍ତିଷ୍କ ବିକାଶ ଆଉ ଓଜନ ପରିଚାଳନାରେ ସାହାଯ୍ୟ କରିଥାଏ। ସେଥିପାଇଁ ମୁଁ ସେଉକୁ ସବୁ ଫଳର ବାପା ବୋଲି ଭାବେ। ତାପରେ ଟିକେ ଫାଇବର, ପ୍ରୋଟିନ୍ ଆଉ ଥଣ୍ଡା ପାଣି ମିଶାଇ ଜୁସ୍ ବନେଇ ଦେଇଥିଲି। ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଧନ୍ୟବାଦ ହିଁ ଦେଉଥିବେ। କିନ୍ତୁ ଏ ଜୁସ୍ ଆଇଡ଼ିଆ ମୋର ନୁହେଁ, ମୋ ଶ୍ୱଶୁରଙ୍କର, ତ କ୍ରେଡ଼ିଟ୍ ତାଙ୍କୁ ହିଁ ମିଳିବା କଥା ନା। ଖରାବେଳେ ମାମା ବନେଇ ଦେଇଥିଲେ ଭାତ, ଡାଲି, ଆଳୁ ଚକଟା ଆଉ ମୁଁ ବନେଇ ଦେଇଥିଲି କୋବି। ମୁଁ ଜାଣିଛି କୋବି ବହୁତ ଜଣଙ୍କୁ ଭଲ ଲାଗେନି, କିନ୍ତୁ କୋବି ହେଉଛି ମୋର ଅତି ପ୍ରିୟ ଖାଦ୍ୟ। କେଉଁ ଫଟୋ ନେବ? ଇଏ କି, ଏଇଟା କ'ଣ ପାଇଁ ଫଟୋ ନେଉଛ? ଆଉ ଗୋଟେ ମ୍ୟାଟ୍ରିମୋନି ଖୋଲା ହବ ଆଉ ଗୋଟେ ତମର। ଆଉ ରୁହ। ଡିନରରେ ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ଫେସ୍ ମସାଜ ସପ୍ତାହରେ ଥରେ କରିବା କଥା, ଯାହାକି ଦ୍ୱାରା ଆମ ମୁହଁରେ ବ୍ଲଡ଼ ସର୍କୁଲେସନ୍ ହେଇଥାଏ। ଯଦି ଆମ ମୁହଁ ଫୁଲିଥାଏ କିମ୍ବା ଆମ ଆଖି ଚାରିଆଡ଼ ଫୁଲିଥାଏ, ସେଇଟା କମେଇଥାଏ, ରିଙ୍କଲ୍ସ କମେଇଥାଏ, ଆମ ସ୍କିନ୍କୁ କ୍ଲିଅର୍ ରଖିଥାଏ। ଆଉ ମୁଁ ଶୋଇପଡ଼ିଥିଲି, ଏଥିପାଇଁ ମୋତେ ପୁରା ରିଲାକ୍ସ, ଟେନସନ୍ ଆଉ ଷ୍ଟ୍ରେସ୍ ଫ୍ରି ରହିଯାଏ ମୁଁ ଫେସ୍ ଅଏଲ୍ ମସାଜ କରିସାରିଲା ପରେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment, share, subscribe ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।